ଜୟ ଶ୍ରୀ ହରି। ଅକ୍ଷୟ ତୃତୀୟା ହେଉଛି ଏମିତି ଏକ ଦିନ ଯେଉଁଥିରେ କୃତଦାନ, ପୂଜା ଓ ନିଷ୍ଠା ଶାଶ୍ୱତ ଫଳ ଦେଇଥାଏ। ଆସନ୍ତୁ ଜାଣିବା ଏହି ଶୁଭ ଦିନର ମହତ୍ତ୍ୱ, ଠିକ ସମୟ ଓ ପୂଜା ପଦ୍ଧତି, ତା ସହିତ କିଛି ପୌରାଣିକ କଥା। ନମସ୍କାର, ମୁଁ ଅଞ୍ଜନା, ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଏବଂ ଭଲରେ ଥିବେ। ଅଛନ୍ତି କି ନାହିଁ, ସର୍ବପ୍ରଥମେ ମୋତେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ତା ସହିତ ମୋ ତରଫରୁ ଆପଣମାନଙ୍କୁ ଅକ୍ଷୟ ତୃତୀୟା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଅକ୍ଷୟ ତୃତୀୟାକୁ ହିନ୍ଦୁ ଧର୍ମରେ ଏକ ବହୁତ ଶୁଭ ଦିନ ବୋଲି ମାନାଯାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପାଳିତ ହୁଏ। ଏଥର ଅକ୍ଷୟ ତୃତୀୟା 30 ଏପ୍ରିଲ ଅର୍ଥାତ୍ ବୁଧବାର ଦିନ ପଡ଼ିବ। ଏହି ଦିନ ଭକ୍ତମାନେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ପୂଜା କରନ୍ତି। ଅକ୍ଷୟ ତୃତୀୟାକୁ ଏକ ଅବୁଝ ମୁହୂର୍ତ୍ତ ବୋଲି ମଧ୍ୟ ମାନାଯାଇଥାଏ। ଅର୍ଥାତ୍ ଏହି ଦିନର କୌଣସି କାର୍ଯ୍ୟ ପାଇଁ ଅଲଗା ଶୁଭ ସମୟ ଦେଖିବା ଦରକାର ନାହିଁ। ଏହି ଦିନ ସୂର୍ଯ୍ୟ ଓ ଚନ୍ଦ୍ର ଦୁଇ ଜଣ ନିଜ ନିଜର ଉଚ୍ଚ ରାଶିରେ ଥାନ୍ତି, ଯାହାଦ୍ୱାରା ଦୁହିଁଙ୍କ ଠାରୁ ମିଳୁଥିବା ଦୟା ଓ କୃପା ଅତ୍ୟଧିକ ମୂଲ୍ୟବାନ ହୋଇଥାଏ। ଅକ୍ଷୟ ଅର୍ଥ ହେଉଛି ଯାହାର କ୍ଷୟ ନାହିଁ। ତେଣୁ ଏହି ଦିନ ଯେକୌଣସି ଶୁଭ କାର୍ଯ୍ୟ କିମ୍ବା ଦାନ ପୁଣ୍ୟ କରିଲେ ତାହାର ଫଳ ହୁଏ, କ୍ଷତି ହୁଏ ନାହିଁ। ଏହି ଦିନଠାରୁ ବଦ୍ରିନାଥ ମନ୍ଦିରର କବାଟ ଖୋଲାଯାଏ ଏବଂ ଏହି ଦିନ ଭଗବାନ ବାଙ୍କେ ବିହାରୀଙ୍କ ଚରଣ ଦର୍ଶନ ମିଳେ ବୃନ୍ଦାବନରେ। ଅକ୍ଷୟ ତୃତୀୟା ଦିନ ସକାଳେ ନିତ୍ୟ କାର୍ଯ୍ୟ ଶେଷ କରି ଏକ ପବିତ୍ର ସ୍ଥାନରେ ବସିବେ। ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ପୂଜା ଏହି ଦିନର ମୁଖ୍ୟ ଆକର୍ଷଣ। ପୂଜା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ତୁଳସୀ ପତ୍ର, ଚନ୍ଦନ, ଦୀପ, ଧୂପ, ନୈବେଦ୍ୟ, କ୍ଷୀର, ଫଳ, ମିଠା ଇତ୍ୟାଦି ଆପଣମାନେ ନେବେ। ଆମେ ଜାଣିଛୁ ବୁଧବାର 30 ଏପ୍ରିଲ 2025ରେ ଅକ୍ଷୟ ତୃତୀୟା ପଡୁଛି। ତାହାର ପୂଜା ମୁହୂର୍ତ୍ତ ହେଉଛି ସକାଳ 5ଟା 41ରୁ 12ଟା 18 ପର୍ଯ୍ୟନ୍ତ। ମୋଟ ସମୟ 6 ଘଣ୍ଟା 37 ମିନିଟ। ତୃତୀୟା ତିଥି ଆରମ୍ଭ ହେଉଛି 29 ଏପ୍ରିଲ ସନ୍ଧ୍ୟା 5ଟା 31ରେ। ତୃତୀୟା ତିଥି ଶେଷ ହେଉଛି 30 ଏପ୍ରିଲ ବେଳୁ 2ଟା 12ରେ। କୁହାଯାଏ ଏହି ଦିନ ଗୋଲ୍ଡ କିଣିଲେ, ଅର୍ଥାତ୍ ସୁନା କିଛି କିଣିଲେ ଆପଣମାନଙ୍କର ଆର୍ଥିକ ସ୍ଥିତି ଉନ୍ନତି ଘଟେ। ତେଣୁ ସୁବର୍ଣ୍ଣ କିଣିବାର ଶୁଭ ସମୟ ମଧ୍ୟ ରହିଛି ମଙ୍ଗଳବାର 29 ଏପ୍ରିଲ 2025, ସମୟ ସନ୍ଧ୍ୟା 5ଟା 31ରୁ ପରଦିନ ସକାଳ 5ଟା 41 ପର୍ଯ୍ୟନ୍ତ ରହିଛି। ମୋଟ ସମୟ 12 ଘଣ୍ଟା 11 ମିନିଟ ରହିଛି। ଏହି ସମୟ ଭିତରେ ଆପଣମାନେ ସୁନା କିଛି କିଣିପାରିବେ। ବୁଧବାର 30 ଏପ୍ରିଲ 2025ରେ ସମୟ ସକାଳ 5ଟା 41ରୁ 2ଟା 12 PM ପର୍ଯ୍ୟନ୍ତ ରହୁଛି ଭଲ ସମୟ। ଏହି ସମୟ ଭିତରେ ଆପଣମାନେ କିଣିପାରିବେ। ମୋଟ ସମୟ 8 ଘଣ୍ଟା 30 ମିନିଟ। ତ ଏହାର ଶୁଭ ଚଘାଡ଼ିଆ ମୁହୂର୍ତ୍ତ ମଧ୍ୟ ରହିଛି, ଯୋଉଟାକି ଅମୃତ ଲାଭ ବୋଲି କୁହାଯାଏ। 5ଟା 41 AM ରୁ 9ଟା ପର୍ଯ୍ୟନ୍ତ, 9ଟା AM ପର୍ଯ୍ୟନ୍ତ ରହୁଛି। ଶୁଭ ସମୟ ରହୁଛି 10ଟା 39 AM ରୁ 12ଟା 18 PM ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟାର ମହତ୍ତ୍ୱ କଣ ରହିଛି। ଅକ୍ଷୟ ତୃତୀୟା କିମ୍ବା ଅଖା ତିଜ ହିନ୍ଦୁ ଧର୍ମର ଏକ ବହୁତ ଶୁଭ ଓ ପବିତ୍ର ଦିନ। ଅଟୁଟ ଧନ ଓ ସମୃଦ୍ଧିର ପ୍ରତୀକ ଭାବେ ମାନାଯାଏ। ବୈଶାଖ ମାସର ଶୁକ୍ଳ ପକ୍ଷ ତୃତୀୟା ତିଥିରେ ଏହା ପଡ଼ିଥାଏ। ରୋହିଣୀ ନକ୍ଷତ୍ରରେ ଓ ବୁଧବାର ଦିନ ଯଦି ଏହି ତୃତୀୟା ଆସେ, ତେବେ ଏହି ଦିନ ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଅକ୍ଷୟ ଅର୍ଥ ଯାହା କେବେ ବି କ୍ଷୟ ହୁଏ ନାହିଁ। ଏହି ଦିନ କୃତ ଜପ, ଯଜ୍ଞ, ପିତୃତର୍ପଣ, ଦାନ ପୁଣ୍ୟ ଜୀବନ ଭରି ଫଳ ଦେଇଥାଏ। ଅନେକ ଲୋକ ଏହି ଦିନ ସୁବର୍ଣ୍ଣ କିଣିଥାନ୍ତି, କାରଣ ଏହା ବୁଦ୍ଧି ପାଇଁ ଅକ୍ଷୟ ମାନାଯାଇଥାଏ। ଏହାର ମଧ୍ୟ ଧାର୍ମିକ ପ୍ରସଙ୍ଗ ରହିଛି। ଏହି ଦିନ ଭଗବାନ ବିଷ୍ଣୁଙ୍କ ଦିନ ବୋଲି କୁହାଯାଏ, ଯିଏ ରକ୍ଷକ ଭଗବାନ ଭାବେ ପୂଜିତ ପାଇଥାନ୍ତି। ଏହି ଦିନ ତ୍ରେତା ଯୁଗ ଆରମ୍ଭ ହୋଇଥିବା ଦିନ ବୋଲି ବିଶ୍ୱାସ କରାଯାଇଥାଏ। ଅକ୍ଷୟ ତୃତୀୟା ଓ ପରଶୁରାମ ଜୟନ୍ତୀ ବହୁ ସମୟରେ ଏକା ସମୟରେ ଆସିଥାଏ, କିନ୍ତୁ ତିଥି ଆରମ୍ଭ ସମୟ ଉପରେ ନିର୍ଭର କରି ଦିନ ବଦଳି ପାରିଥାଏ। ବୈଦିକ ଜ୍ୟୋତିଷ ଅନୁସାରେ ଅକ୍ଷୟ ତୃତୀୟା, ଯୁଗାଦି ଓ ବିଜୟ ଦଶମୀ ଏମିତି ତିନିଟି ଦିନ ଅଛି, ଯାହା ପାଇଁ କୌଣସି ବିଶେଷ ମୁହୂର୍ତ୍ତ ଦରକାର ନାହିଁ। ଏହି ଦିନଗୁଡ଼ିକୁ ଦୁଷ୍ଟ ଗ୍ରହ ପ୍ରଭାବରୁ ମୁକ୍ତି ମିଳିଥାଏ। ଏବେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ବ୍ରତ କଥା। ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଥିଲେ, ହେ ପାର୍ଥ, ପୁରାତନ କାଳରେ ମହୋଦୟ ନାମକ ଏକ ବୈଶ୍ୟ ଥିଲେ। ସେ ବହୁତ ନୀତିମାନ, ମୃଦୁଭାଷୀ, ସ୍କନ୍ଧ ହୃଦୟ ଓ ଦେବତା ବ୍ରାହ୍ମଣଙ୍କର ଉପାସନାକାରୀ ଥିଲେ। ସେ ନୀତି କଥା ଓ ଧାର୍ମିକ କଥାବାର୍ତ୍ତା ଶୁଣିବାକୁ ଭଲ ପାଉଥିଲେ। ଦୈନନ୍ଦିନ କାର୍ଯ୍ୟ ମଧ୍ୟରୁ କିଛି ସମୟ ମିଳିଲେ ସେ ଉତ୍ସବ ଓ ଧାର୍ମିକ ସଭାରେ ଯାଉଥିଲେ। ତାଙ୍କର ମନ ସବୁବେଳେ ଧର୍ମ ଓ ଶାସ୍ତ୍ର ବିଚାରରେ ଲୀନ ଥାଏ। ଦିନେ ରାସ୍ତାରେ ଚାଲିଥିବା ବେଳେ ସେ ଗୋଟିଏ ଋଷିକୁ ଅକ୍ଷୟ ତୃତୀୟା ବ୍ରତ ଓ ରୋହିଣୀ ନକ୍ଷତ୍ର ସମ୍ପର୍କିତ ମହିମା ବିଷୟରେ କହୁଥିବା ଶୁଣିଲେ। ସେ ଋଷି କହୁଥିଲେ।
ଅକ୍ଷୟ ତୃତୀୟା ଯଦି ବୁଧବାର ଓ ରୋହିଣୀ ନକ୍ଷତ୍ରରେ ପଡ଼େ, ତେବେ ସେହି ଦିନ ବହୁତ ଶୁଭ ଏବଂ ଅନେକ ଗୁଣ ଦେଇଥାଏ। ଏହି ଦିନ ଭଗବାନ ନରନାରାୟଣ, ହୟଗ୍ରୀବ ଓ ପରଶୁରାମଙ୍କ ଅବତାର ଘଟିଥିଲା। ଏହି ଦିନ କୃତଦାନ, ହବନ, ପୂଜା ଓ ତର୍ପଣ ଅକ୍ଷୟ ଫଳ ଦେଇଥାଏ। ଏହି କଥା ଶୁଣି ସେ ବୈଶ୍ୟ ମହୋଦୟ ଭାବିଲେ, ଏହି ବ୍ରତ ଅତ୍ୟନ୍ତ ଶୁଭ, ମୋତେ ମଧ୍ୟ ଏଥିରୁ ଲାଭ ଉଠାଇବା ଉଚିତ। ଏହି ଭାବନା ସହିତ ସେ ଗଙ୍ଗା ତଟକୁ ଯାଇ ଗଙ୍ଗାଜଳ ନେଇ ପିତୃତର୍ପଣ କଲେ। ତାପରେ ଘରକୁ ଫେରି ଯୋଗ୍ୟତା ଅନୁଯାୟୀ ଦୁଇଟି ଘଡ଼ା ପାଣି, ଖଣ୍ଡ ବା ବାତାସ, ଲୁଣ, ଯବ, ଗୋଧୂମ, ଦଧି ଓ ଭାତ, କୁଶ ଓ ଦୁଧ ଥିବା ବିଭିନ୍ନ ପଦାର୍ଥ ଦାନ କଲେ। ସେ ବିଶ୍ୱାସ ଓ ଭକ୍ତି ସହିତ ବ୍ରାହ୍ମଣକୁ ଏହି ସବୁ ଦେଲେ। ହେ ପାର୍ଥ, ତାଙ୍କର ସ୍ତ୍ରୀ ମାୟା ରୂପୀ ଭାରୀ ଭ୍ରମରେ ବନ୍ଧା ଥିଲେ। ସେ ସେମାନଙ୍କୁ ଦାନ କରିବାରୁ ବଞ୍ଚାଇବାକୁ ବାରମ୍ବାର ଚେଷ୍ଟା କରୁଥିଲେ। କିନ୍ତୁ ମହୋଦୟଙ୍କ ଦୟାଳୁ ଓ ଧାର୍ମିକ ସ୍ୱଭାବ ତାଙ୍କୁ ସଦା ଧର୍ମ କାର୍ଯ୍ୟରେ ଲୀନ ରଖିଥିଲା। ଏହିପରି ଜୀବନ ବଞ୍ଚନ୍ତୁ। ଶେଷରେ ଭଗବାନ ଚିନ୍ତନ କରି ମୋକ୍ଷ ପ୍ରାପ୍ତ କଲେ। ଏହି ବ୍ରତର ପ୍ରଭାବରେ ତାଙ୍କ ପରବର୍ତ୍ତୀ ଜନ୍ମରେ ସେ କୁଶାୱାପୁରୀ ନାମକ ସ୍ଥାନରେ ଏକ କ୍ଷତ୍ରିୟ ଭାବେ ଜନ୍ମ ନେଲେ। ଏହି ଜନ୍ମରେ ସେ ଅସୀମ ଧନ ଓ ସୁଖ ପାଇଲେ। ସେ ଏହି ଧନ ଦ୍ୱାରା ଶ୍ରେଷ୍ଠ ଯଜ୍ଞ, ହବନ ଏବଂ ଦକ୍ଷିଣା କରିଥିଲେ। ଗୋଦାନ, ସୁନାଦାନ, ଅନ୍ନଦାନ ଓ ଅନେକ ପ୍ରକାର ଦାନ କରିଥିଲେ। ଦରିଦ୍ର, ଅନ୍ଧ ଓ ଅସହାୟକୁ ସାହାଯ୍ୟ କରିଥିଲେ। ଏତେ ଦାନ ଦେଇଥିଲେ ବି ସେ ଧନ କେବେ କ୍ଷୟ ହେଇନଥିଲା। ଏହି ଜନ୍ମରେ ସେ ଶ୍ରେଷ୍ଠ ସୁଖ ଭୋଗ କଲେ ଓ ଧାର୍ମିକ ଜୀବନ ବଞ୍ଚିଲେ। ଏହି ସବୁ ଗୋଟିଏ ପୂର୍ବ ଜନ୍ମରେ ଅକ୍ଷୟ ତୃତୀୟା ବ୍ରତର ପରିଣାମ। ସେ ତାଙ୍କ ପୂର୍ବ ଜନ୍ମରେ ଧନ ଓ ଆଡମ୍ବର ପ୍ରତି ଆସକ୍ତି ତ୍ୟାଗ କରି ନିଷ୍କାମ ଭାବେ ଦାନ, ହବନ, ଧର୍ମ କାର୍ଯ୍ୟ କରିଥିଲେ। ତାହାର ଫଳସ୍ୱରୂପ ଏହି ଅକ୍ଷୟ ସମ୍ପଦ ଓ ସୁଖ ତାଙ୍କୁ ମିଳିଥିଲା। ଏହି ବ୍ରତ କଥା ଅକ୍ଷୟ ତୃତୀୟାର ଗଭୀର ମହତ୍ତ୍ୱ ଓ ଅନନ୍ୟ ଫଳକୁ ସ୍ପଷ୍ଟ କରେ। ନିଷ୍କାମ ଧାର୍ମିକ କାର୍ଯ୍ୟ ସଦା ଅକ୍ଷୟ ଫଳ ଦେଇଥାଏ। ଅକ୍ଷୟ ତୃତୀୟା ବ୍ରତ ବିଧି ଓ ମହିମା ଆସନ୍ତୁ ଜାଣିବା। ହେ ପାର୍ଥ, ଏହିପରି ଭାବରେ ଅକ୍ଷୟ ତୃତୀୟା ବ୍ରତ କଥା ଓ ଏହାର ମହିମା ବିବରଣୀ ସମାପ୍ତ ହେଲା। ଏବେ ଏହି ବ୍ରତର ନିୟମ ଶୁଣିବା। ଅକ୍ଷୟ ତୃତୀୟା ଦିନ ବ୍ରତୀମାନେ କଣ କରିବା ଉଚିତ? ପ୍ରାତଃକାଳେ ସ୍ନାନ କରି ଭଗବାନ ବାସୁଦେବଙ୍କ ଉପାସନା କରିବା ଓ ଦେବତାମାନଙ୍କ ପାଇଁ ତର୍ପଣ କରିବା। ଏହି ଦିନ ମାତ୍ର ଏକଥର ଭୋଜନ କରିବା ନିୟମ ରହିଛି। ଆପଣମାନେ ଗୋଟିଏ ଦିନରେ ଥରେ ମାତ୍ର ଖାଇବେ। ଅକ୍ଷୟ ତୃତୀୟା ଦିନ ଯବ ବାଲି ଦ୍ୱାରା ହବନ କରାଯାଏ। ଏହି ଶୁଭ ଅବସରରେ ଜଳ ଭରା ଘଟ, କନକ ଅର୍ଥାତ୍ ସୁନା ଆଉ ଅନ୍ନ, ଯବ, ଗୋଧୂମ, ଗହମ ଯୋଉଟା କୁହନ୍ତି, ଚଣା ଆଉ ସତୁଆ ଓ ଦହି ଭାତ ଦାନ କରିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଇଥାଏ। ଗ୍ରୀଷ୍ମ ଋତୁରେ ଉତ୍ପନ୍ନ ଫଳ ଓ ଅନ୍ୟ ଋତୁଜ ଉତ୍ପାଦ ଦାନ କରିବା ମଧ୍ୟ ଏହି ବ୍ରତରେ ମହତ୍ତ୍ୱପୂର୍ଣ୍ଣ। ଯଦି ବୈଶାଖ ଶୁକ୍ଳ ତୃତୀୟା ଓ ରୋହିଣୀ ନକ୍ଷତ୍ର ଏକା ସାଥିରେ ହୁଏ, ତେବେ ଏହି ଦିନ ଭଗବାନ ଶିବଙ୍କ ପୂଜା କରି ଉଦ୍କୁମ୍ଭ ଅର୍ଥାତ୍ ଘଟ ଦାନ କରାଯାଏ। ଯେଉଁମାନେ ଏହା କରନ୍ତି, ସେମାନେ ଶିବଲୋକରେ ବାସ କରନ୍ତି। ଉଦ୍କୁମ୍ଭ ଘଟ ଦାନର ମହତ୍ତ୍ୱ ମଧ୍ୟ ରହିଛି, ଅର୍ଥାତ୍ ଏହି ଧର୍ମ ଘଟକୁ ମୁଁ ବ୍ରହ୍ମା, ବିଷ୍ଣୁ, ଶିବଙ୍କ ରୂପ ଭାବେ ଦାନ କରୁଛି। ଏହି ଦାନ ଦ୍ୱାରା ମୋର ପିତୃପୁରୁଷ ଓ ପ୍ରପିତାମହମାନେ ତୃପ୍ତ ହେଉଛନ୍ତି। ଗନ୍ଧ, ଜଳ, ତିଳ, ଅନ୍ନ ଓ ଦକ୍ଷିଣା ସହିତ ଏହି ଘଟକୁ ପିତୃଗଣକୁ ଦାନ କରୁଛି। ଏହି ଦାନ ଅକ୍ଷୟ ରୂପେ ସ୍ଥାପିତ ହେଉ। ହେ ନୀର, ଅର୍ଥ ମୁଁ ଏହି ଘଟକୁ ବ୍ରହ୍ମା, ବିଷ୍ଣୁ, ଶିବଙ୍କ ରୂପରେ ଦାନ କରୁଛି। ଏହି ଦାନ ଦ୍ୱାରା ମୋର ପୂର୍ବଜମାନେ ଓ ପ୍ରପିତାମହମାନେ ତୃପ୍ତ ହେବେ। ମୁଁ ଏହି ଘଟକୁ ଗନ୍ଧ, ତିଳ, ଅନ୍ନ ଓ ଦକ୍ଷିଣା ସହିତ ଦେଉଛି। ଏହି ଦାନ ପିତୃମାନଙ୍କ ପାଇଁ ଅକ୍ଷୟ ହେଉ। ହେ ନିର୍ମଳ ମନ, ଅକ୍ଷୟ ତୃତୀୟା ଦିନ ଯେକୌଣସି ପ୍ରିୟ ବସ୍ତୁ ଯଥା ଛତା, ପାଉଁଜି, ଗାଈ, ଜମି, ସୁନା, ବସ୍ତ୍ର ଆଦି ଭଗବାନଙ୍କୁ ଦିଆଯାଏ, ତାହା ଯଦି ଶ୍ରୀକୃଷ୍ଣଙ୍କୁ ସମର୍ପିତ ହୁଏ, ତେବେ ସେହି ଦାନ କେବେ ବି କ୍ଷୟ ହୁଏ ନାହିଁ। ହେ ପାର୍ଥ, ମୁଁ ତତେ ଅକ୍ଷୟ ତୃତୀୟା ବ୍ରତର ସମ୍ପୂର୍ଣ୍ଣ ମହତ୍ତ୍ୱ ଓ ବ୍ରତ ବିଧି କହିଦେଲି। ତୋର ଏବଂ ମୋ ମଧ୍ୟରେ କୌଣସି ଗୁପ୍ତ ଜିନିଷ ନାହିଁ। ଏହି ତିଥିରେ କୃତ ଜପ, ତପ, ହବନ, ଦାନ ଓ ପୂଜା କେବେ ବି ବ୍ୟର୍ଥ ଯାଏ ନାହିଁ। ଦେବତା ଓ ପିତୃମାନଙ୍କ ପାଇଁ ଯେଉଁ ଆହୁତି ଅର୍ପଣ କରାଯାଏ, ତାହା ଅକ୍ଷୟ ଫଳ ଦିଏ। ଏହି କାରଣରୁ ଏହି ଦିନକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଏହି ଭାବରେ ଭବିଷ୍ୟ ପୁରାଣରେ ବର୍ଣ୍ଣିତ ଅକ୍ଷୟ ତୃତୀୟା ବ୍ରତବିଧି ସମ୍ପୂର୍ଣ୍ଣ ହେଲା ବୋଲି କହିଲେ।
ଅକ୍ଷୟ ତୃତୀୟା ବ୍ରତ ବିଷୟରେ ବିଷ୍ଣୁ ଧର୍ମୋତ୍ତର ପୁରାଣରେ ମଧ୍ୟ ବର୍ଣ୍ଣନା ମିଳିଥାଏ। ବିଷ୍ଣୁ ଧର୍ମୋତ୍ତର ପୁରାଣ ଅନୁଯାୟୀ ବୈଶାଖ ଶୁକ୍ଳ ତୃତୀୟା ଦିନ ଉପବାସ କଲେ ଅକ୍ଷୟ ପୁଣ୍ୟ ଫଳ ମିଳେ। ଯଦି ଏହି ତୃତୀୟା କୃତିକା ନକ୍ଷତ୍ର ସହିତ ଯୋଗ ହୁଏ, ତେବେ ଏହାର ଫଳ ଅଧିକ ବୃଦ୍ଧି ପାଏ ଓ ସମସ୍ତ ଶୁଭ କାର୍ଯ୍ୟରେ ଅନନ୍ୟ ଫଳ ମିଳିଥାଏ। ପୁରାଣ ଅନୁସାରେ ଏହି ବ୍ରତ ସମୟରେ ଭଗବାନ ଅକ୍ଷତଙ୍କ ପୂଜା କରାଯାଏ। ଯିଏ ଏହି ଦିନ ପବିତ୍ର ଜଳରେ ସ୍ନାନ କରି ଅକ୍ଷତ ଓ ସତୁଆ ଶ୍ରୀହରିଙ୍କୁ ଅର୍ପଣ କରେ ଓ ସତୁଆ ଓ ପକାନ ବ୍ରାହ୍ମଣଙ୍କୁ ଦାନ କରେ, ସେ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତ କରେ। ହେ ଭୃଗୁନନ୍ଦନ, ଉପରେ କହିଥିବା ନିୟମ ଅନୁସାରେ ହେ ଭୃଗୁନନ୍ଦନ, ଉପରେ କହିଥିବା ନିୟମ ଅନୁସାରେ ଯଦି କେହି କେବଳ ଗୋଟିଏ ତୃତୀୟା ବ୍ରତ ମଧ୍ୟ କରେ, ସେ ସମସ୍ତ ଦ୍ୱିଜ ବ୍ରତର ଫଳ ପ୍ରାପ୍ତ କରେ। ଏହିପରି ଭାବରେ ବିଷ୍ଣୁ ଧର୍ମୋତ୍ତର ପୁରାଣରେ ବର୍ଣ୍ଣିତ ଅକ୍ଷୟ ତୃତୀୟା ବ୍ରତ କଥା ଓ ବିଧି ସମ୍ପୂର୍ଣ୍ଣ ହେଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା ସର୍ବପ୍ରଥମେ ମୋତେ କମେଣ୍ଟ ଜରିଆରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆସିଥିଲେ ଆପଣମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ନିହାତି ଭାବରେ ପ୍ରେସ୍ କରିବେ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ମିଳିଯିବ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା হবে ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।